ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ଥମିଲା ପ୍ରଚାର। ପ୍ରଚାର ଶେଷ ଦିନରେ 16ଟି ଯାକ ୱାର୍ଡରେ ଜୋରଦାର ପ୍ରଚାର କରିଛି ବିଜେଡି। ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ତାଳଚେର ବିଧାୟକ ବ୍ରଜ ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ସହିତ ରାଲି କରିବା ସହିତ ଘର ଘର ବୁଲି ପ୍ରଚାର କରିଛନ୍ତି। 2 ନମ୍ବର ୱାର୍ଡର କେଶବ ଚନ୍ଦ୍ର ପ୍ରଧାନ ବିଜେଡି ଏନ୍ଏସି ଅଧ୍ୟକ୍ଷ ଭାବରେ ମୈଦାନରେ ରହିଛନ୍ତି। ତିନି ପ୍ରମୁଖ ଦଳର ଅଧ୍ୟକ୍ଷ ପ୍ରାର୍ଥୀମାନେ ମଧ୍ୟ ନିଜ ନିଜ ଦଳର ନେତା ଏବଂ ସମର୍ଥକମାନଙ୍କୁ ଧରି ଭୋଟ ଭିକ୍ଷା କରୁଛନ୍ତି। ହିନ୍ଦୋଳ ଏନ୍ଏସି ଗତଥର ବିଜେଡି ଦଖଲରେ ଥିଲା। ଚଳିତ ଥର ବିଜେଡି ଏବଂ ବିଜେପି କଡ଼ା ଟକ୍କର ହେବା ସମ୍ଭାବନା ରହିଛି ଉଭୟଙ୍କ ଭିତରେ। 3 ତାରିଖରେ ହିନ୍ଦୋଳ ଏନ୍ଏସି ପାଇଁ ଭୋଟ ପଡ଼ିବ।
ଜ୍ଞାପନ କରି ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଏଠି ଭୋଟର ଭାଇ ଭଉଣୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମର କେଶବ ପ୍ରଧାନଙ୍କୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ଦେଇଛନ୍ତି ଏବଂ ରୀତାରାଣୀ ବେହେରାଙ୍କୁ ମଧ୍ୟ କାଉନସିଲର ପ୍ରାର୍ଥିନୀ 4 ନମ୍ବରରେ ଦେଇଛନ୍ତି। ଆପଣ ଦେଖୁଥିବେ, ଏଠି ମା ଭଉଣୀ ଗୁରୁଜନ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ସମସ୍ତଙ୍କୁ ଅଭିବାଦନ ଜଣାଇବା ସହିତ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ତାଙ୍କୁ ବିପୁଳ ଆଶୀର୍ବାଦ ମଧ୍ୟ କରୁଛନ୍ତି ଯେ ବିଗତ ଦିନରେ ଏଠି ବିଜୁ ଜନତା ଦଳ ଚେୟାରମ୍ୟାନସିପ୍ କରିଥିଲେ ଏବଂ କାଉନସିଲର ପ୍ରାର୍ଥିନୀ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ମଧ୍ୟ ସମସ୍ତେ ଜିତିଥିଲେ, ସମସ୍ତ ପ୍ରଗତିମୂଳକ କାମ କରିଥିଲେ, ଉନ୍ନତିର କାମ ହେଇଛି ଏବଂ ତାକୁ ଦୋହରାଇବା ପାଇଁ ପୁଣି ଆମେ ଆହୁରି ଅଧିକ କାମ କରିବା ପାଇଁ ପ୍ରୟାସ କରିବୁ।
ହିନ୍ଦୋଳ ପାଇଁ ଆମେ ଯଥେଷ୍ଟ, ଆମ ସରକାର ଅଛନ୍ତି ନବୀନ ପଟ୍ଟନାୟକ, ବହୁତ ସାରା କାମ କରନ୍ତି। ଲାଇଟ୍ ହଉ, ରାସ୍ତା ବ୍ୟବସ୍ଥା, ପାଣି ବ୍ୟବସ୍ଥା ଆଉ BSKY card, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଲୋକମାନଙ୍କ ପାଖରେ ଏଠି କମ୍ପ୍ଲେନ୍ ନାହିଁ, କହିବାକୁ ତାଙ୍କୁ ଆମେ ସୁଯୋଗ ଦେଇନୁ ଯେ ନବୀନ ପଟ୍ଟନାୟକ ବା ବିଜେଡ଼ି ଦଳ କିଛି କରିନାହାନ୍ତି। ତ ସେଇ ଆଶାରେ ଆମେ ଆଶା ରଖିଛୁ ନିଶ୍ଚିତ ଭାବେ ବିଜୟ ଲାଭ କରିବୁ।
ହିନ୍ଦୋଳ ଏନ୍ଏସିରେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁକା ଲୋକମାନେ ତ ଉତ୍ସାହିତ ଅଛନ୍ତି ଏବଂ ଡେଭଲପମେଣ୍ଟାଲ ୱାର୍କ ବହୁତ କିଛି ହେଇଛି। ଆମେ ଆଶା ରଖୁଛୁ ନିଶ୍ଚିତ ଭାବେ ଆମର ବିଜେଡ଼ି ପ୍ରାର୍ଥୀ ପ୍ରାର୍ଥିନୀ ସମସ୍ତେ ବିଜୟ ଲାଭ କରିବେ।